ଆଜି ହଜବେଣ୍ଡଙ୍କର ଫରମାଇଶ ଥିଲା ଶାଗ। ବାଡ଼ି ଭିତରକୁ ଗଲି, କିଛି ପାଳଙ୍ଗ ଶାଗ, କିଛି କୋଶଳା ଶାଗ ଆଉ କଖାରୁ ଶାଗ। ଦେଖୁନାହାନ୍ତି, ତିନି ପ୍ରକାର ଶାଗ ମିଳିଗଲା। ତାପରେ ଆଉ ଡାଲି କରିବାକୁ ତ ଟାଇମ୍ ନଥିଲା ମୋତେ। ସୋରିଷ ବଟା ଦିଆ ତରକାରୀ, ଓଲକୋବି, ସାରୁ, ଆଳୁ, ବାଇଗଣ, ବଡ଼ି ଦେଇକି ଗୋଟେ ଝୋଳିଆ ଝୋଳିଆ ତରକାରୀ ବନେଇଲି। ତାକୁ ବଡ଼ି ପକେଇକି କଲି। ବଡ଼ି ପକେଇକି କଲେ ଟିକେ ଅଲଗା ବାସ୍ନା ଆସେ। ଆଉ ଏପଟେ ଦହି ପକାଇବାକୁ ଇଚ୍ଛା ହେଲା ନା, ଦହି ପକାଇବାର ଥିଲା, କାହିଁକିନା ମଟକା ସଫା କଲେ ଯାଇକି ଦହି ବସେଇବି। ମଟକାକୁ ସଫା କରିକି ଖରାରେ ଶୁଖେଇ ଦେଇଥିଲି, ତାପରେ ମୁଁ ଦହି ବସେଇଲି। ଆମର ବର୍ଷ ସାରା ଦହି ହୁଏ, କିନ୍ତୁ 2 ମାସ ଛାଡ଼ି ଦେଇକି, ଶ୍ରାବଣ ଭାଦ୍ରବ 2 ମାସକୁ ଛାଡ଼ିଦେଲେ ସେଇ 2 ମାସ ଯାହା ହୁଏନି, ଅନ୍ୟ ଦିନ ଦହି ବସେଇ ମୁଁ। ଏପଟେ ଜଲ୍ଦି ଜଲ୍ଦିରେ ମୁଁ ଶାଗ ଭାଜିଲି। ମୁଁ ଶାଗ ଭାଜିଲେ ସେଥିରେ ପିଆଜ ରସୁଣ କିଛି ଦିଏନି, ମୋତେ ଭଲ ଲାଗେନି ଟିକେ। ମୁଁ ପ୍ଲେନ୍ରେ ହିଁ ଭାଜେ। ଦେଖୁନାହାନ୍ତି, ଆଜି ଲଞ୍ଚରେ ଭାତ, ସୋରିଷ ଦିଆ ତରକାରୀ, କଦଳୀ ଭଜା, ଶାଗ ଭଜା, ସାଲାଡ଼।